ମୌଳିକ ଅଧିକାର ଦାବିରେ 23 କିମି ପଦଯାତ୍ରା, କାଶୀପୁର ବ୍ଲକ ସାମ୍ନାରେ ଗଣଧାରଣା। ମୌଳିକ ସୁବିଧା ମାଗିବା ପାଇଁ 23 କିମିର ପଦଯାତ୍ରା କରି କାଶୀପୁର ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଲାମ୍ବରି ଏବଂ ଘୁମୁରାପୁତ ଗ୍ରାମବାସୀ। ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ସେମାନେ ହାତରେ ପ୍ଲାକାର୍ଡ, ଜାତୀୟ ପତାକା ଓ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରି ଏହି ଦୁଇ ଗ୍ରାମର ଶତାଧିକ ମହିଳା, ପୁରୁଷ ନିଜ ଛୁଆ ପିଲାଙ୍କୁ ଧରି ଦୀର୍ଘ 23 କିମି ଚାଲି ଚାଲି ଆସି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତଠାରୁ ମାତ୍ର 4 କିମି ରାସ୍ତା ଲାମ୍ବେରୀ ଏବଂ ଗୁମରାପୁଟ ଗ୍ରାମ। ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଏହି ଦୁଇ ଗ୍ରାମବାସୀ। ସମ୍ପ୍ରତି ଭାରତ ସମଗ୍ର ବିଶ୍ୱଗୁରୁ ଭାବେ ପରିଚିତ ହେଉଥିବା ବେଳେ ଏହି ଗାଁରେ ସାମାନ୍ୟ ପିଇବା ପାଣି, ଅଙ୍ଗନୱାଡ଼ି, ଗମନାଗମନ, ବିଦ୍ୟୁତ ଭଳି ସେବା ଏଠି ଅପହଞ୍ଚ। ନିୟୋଜିତ ଅଛନ୍ତି ଅଙ୍ଗନୱାଡ଼ି କର୍ମୀ, କିନ୍ତୁ କରୁନାହାନ୍ତି କେନ୍ଦ୍ର କାର୍ଯ୍ୟ। ରାସ୍ତା କଥା ନ କହିଲେ ଭଲ। ଦୀର୍ଘ ବର୍ଷ ଧରି ଲୋକ ଏଠି ବଣ ମଣିଷ ଭଳି ଜୀବନ ବଞ୍ଚି ଆସୁଛନ୍ତି। ଭାବିଥିଲେ ସେମାନେ ସରକାର ବଦଳିଲେ ଲୋକଙ୍କ ଭାଗ୍ୟ ବଦଳିଯିବ, ହେଲେ ଥମୁନି ଲୋକଙ୍କ ସମସ୍ୟା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବ୍ଲକ ପ୍ରଶାସନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନର ନୀରବତା ଲୋକଙ୍କୁ ବ୍ୟଥିତ କରିଛି। ବିଭିନ୍ନ ରାଜନୈତିକ ଦଳର କର୍ମୀ, ନେତା, ପ୍ରଶାସକ ସେମାନଙ୍କୁ ଭଣ୍ଡାଇ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଦୁଇ ଗାଁରେ ପାଦ ଦେବା ଅଧିକାରୀଙ୍କଠାରେ ସାତ ସପନ। ଗତବର୍ଷ ଗୋଟିଏ ମାତ୍ର ନଳକୂପରୁ ଜଳପାନ କରି ଏଠାରେ ଲୋକେ ଡାଇରିଆ ଭଳି ମାରାତ୍ମକ ରୋଗରେ ସଂକ୍ରମିତ ହୋଇ ଗାଁର ଚାରିଜଣ ପ୍ରାଣ ହରାଇଥିଲେ। ପ୍ରଶାସନ କଳ ମଧ୍ୟ ଗାଁକୁ ଯାଇ ମାଳମାଳ ପ୍ରତିଶ୍ରୁତି ଦେଇଥିଲା। ଗାଁ ଲୋକଙ୍କ ସମସ୍ୟା ନେଇ ବହୁ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ସମସ୍ୟା ସମାଧାନ ଫଲଘର ଶୂନ ହୋଇଥିବାରୁ ସେମାନେ ଆଜି ଗାଁଠାରୁ 23 କିମି ପଦଯାତ୍ରା କରି ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ କରି ନିଜ ଅଧିକାର ହାସଲ ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଉଭୟ ଗ୍ରାମବାସୀଙ୍କ କହିବା ପ୍ରକାରେ ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରଶାସନ ଯଦି କୌଣସି ସମାଧାନ ନ କଲେ 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ସାମୂହିକ ପତାକା ଉତ୍ତୋଳନ କରିବା ନିଷ୍ପତ୍ତି ନେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି କହିଛନ୍ତି। ସମ୍ପ୍ରତି ଏହି ଦୁଇ ଗ୍ରାମବାସୀ କାଶୀପୁର ବ୍ଲକ ଅଫିସ ସାମ୍ନାରେ ଶାନ୍ତିଶୃଙ୍ଖଳା ସହ ଗଣଧାରଣା ଦେଇଛନ୍ତି। ଅଧିକାର ନ ପାଇଲା ଯାଏ ସେମାନେ ଗାଁକୁ ଫେରିବେନି ବୋଲି କହିଛନ୍ତି।
ମୋର ନାଁ ଅବି ମାଝୀ ସାର୍, ଗାଁ ନାଁ ହେଉଛି ଲାମ୍ବେରୀ ସାର୍। ଆପଣଙ୍କ ଚାଲିବା ପାଇଁ ରାସ୍ତା ନାହିଁ ସାର୍, ପିଇବା ପାଇଁ ପାଣି ନାହିଁ ସାର୍। ଆର୍ ବର୍ତ୍ତମାନ କରେଣ୍ଟ ନାହିଁ ସାର୍, ରାତି ଅନ୍ଧାରରେ ଅଛୁ ସାର୍। ତେଣୁକି ସବୁ ସମସ୍ୟା, କିଛି ସୁବିଧା ଆମେ ପାଇପାରୁନା ସାର୍। ଯେଉଁ ସରକାର ଆସୁଛନ୍ତି, ଭୋଟ ଦେଉଛୁ, ଆସୁଛନ୍ତି, ଏଟା ସେଟା କରିଦେବୁ ବୋଲି ଆସୁଛନ୍ତି ସାର୍। ଏବେ ଯାଏଁ କିଛି ହେଇନାହିଁ ସାର୍, କେଉଁଟା ବି ସୁବିଧା ପାଇପାରୁନୁ। ରହିବେ ସାର୍, ଯେତେବେଳେ ଆମକୁ ଅର୍ଡ଼ର ଦେବେ ସେତେ ଯାଏଁ ଆମେ ରହିବୁ ସାର୍। ଆମେ ତ ଚାଲି ଚାଲି ଏତେ ବାଟରୁ ଆମେ ବାହାରିଛୁ ବୋଲେ, ପିଲା ଜିଲା ସବୁ ଏ ଅବସ୍ଥାରେ ଆମେ ଚାଲୁଛୁ ବୋଲେ କେମିତି ଫେରିବୁ ସାର୍? ଆମକୁ ସୁବିଧା ନିହାତି ଦରକାର ସାର୍। ସୁବିଧା ଆଜି ଯାହା ବି ଗୋଟେ ସପ୍ତାହଟି ବି ରହିବୁ ସାର୍। ଯଦି ସପ୍ତାହଟି ଆମକୁ କ'ଣ କହୁଛନ୍ତି, କାମ ଆମର ସୁବିଧା ଦେଖୁଛନ୍ତି କି ନ ଦେଖୁଛନ୍ତି, ଯେତିକି ଆମର ସୁବିଧା ପାଇବା ଯାଏଁ ଆମେ ରହିବୁ ସାର୍।
ଆମ ଲମ୍ବୁ ମାଝୀ, ଗ୍ରାମ ଲାମ୍ବେରୀ। ଆମର ମୌଳିକ ସମସ୍ୟା ଯୋଗୁଁ ଆମେ ଏଇ ପଦଯାତ୍ରା ଆରମ୍ଭ କରୁଛୁ ସାର୍। ପାଣି, ରାସ୍ତା, କରେଣ୍ଟ, ଶିକ୍ଷା, ଏଇ ଚାରିଟା ମୌଳିକ ଜିନିଷ ଆମେ ପାଇପାରୁନୁ। ସେଥିପାଇଁ ଆମେ ବ୍ଲକ ଅଫିସକୁ ଯାଇ ବସିବୁ ବୋଲି ଆମେ ଚାହିଁଛୁ। ଯେଦିନ ପର୍ଯ୍ୟନ୍ତ ଆମର ସୁବିଧା, ମୌଳିକ ସୁବିଧା ପାଇପାରୁନୁ, ସେ ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଟାକି ଝାଡ଼ା ବାନ୍ତି ହେଲେ କି ଗର୍ଭବତୀ ମାଆମାନଙ୍କ ପାଇଁ କିଛି ବି ସୁବିଧା ପାଇପାରୁନାହାନ୍ତି, ମାନେ ଅଧା ବାଟରେ ବି ମରିଯାଉଛନ୍ତି ସାର୍। ଏ ଗଲା ବର୍ଷ ଅଗଷ୍ଟ 15ରେ ଚାରିଜଣ ମରିଗଲେ ସାର୍ ହଇଜା ହେଇକରି। ସେତେବେଳେ ପ୍ରଶାସନ ଆସିଲେ, ଫଟୋ ଯାକ ଉଠାଇଲେ, ଭିଡ଼ିଓ ରେକର୍ଡ଼ିଂ କଲେ, ଆଉ ମାସେ ଭିତରେ ଆମେ ତୁମର ମୌଳିକ ସମାଧାନ ସବୁ ସମାଧାନ କରିଦେବୁ ବୋଲି କହିଲେ ସାର୍। କିନ୍ତୁ ଏବେ ଯାଏଁ କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ଅଫିସର ନାହିଁ ସାର୍। ସେତିକି ସାର୍। ଯଦି ସରକାର ବ୍ଲକ ଆଗରେ ଆମେ ବସିବୁ, ଯଦି ସରକାର କିଛି ବି ନ ଶୁଣେ ଆମେ ସେ ବାଧ୍ୟ ହେଇକରି ଜାନୁଆରୀ 24କୁ ଆମେ ସେଠିକି ପତାକା ଉତ୍ତୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ ଆମର ଯେଉଁଟାକି ଆମର ମୌଳିକ ସୁବିଧା ନ ପାଇବା ଯାଏଁ ଆମେ ଗାଁକୁ ଫେରିବୁ ନାହିଁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।